ଶ୍ରୀଶ୍ରୀରାମକୃଷ୍ଣ କଥାମୃତ ଦ୍ୱିତୀୟ ପରିଚ୍ଛେଦ। 3। କମଳ କୁଟୀରରେ ଶ୍ରୀରାମକୃଷ୍ଣ ଓ ଶ୍ରୀଯୁକ୍ତ କେଶବ ସେନ। ଶ୍ରୀରାମକୃଷ୍ଣ କପ୍ତାନଙ୍କର ଘର ହୋଇ ଶ୍ରୀଯୁକ୍ତ କେଶବ ସେନଙ୍କର କମଳ କୁଟୀରକୁ ଆସିଛନ୍ତି। ସଙ୍ଗରେ ରାମ, ମନମୋହନ, ସୁରେନ୍ଦ୍ର ମାଷ୍ଟର ପ୍ରଭୃତି ଭକ୍ତଗଣ। ସମସ୍ତେ ଦ୍ୱିତଳ ହଲ୍ ଘରେ ଉପବେଶନ କରିଛନ୍ତି। ଶ୍ରୀଯୁକ୍ତ ପ୍ରତାପ ମଜୁମଦାର, ଶ୍ରୀଯୁକ୍ତ ତ୍ରୈଲୋକ୍ୟ ପ୍ରଭୃତି ବ୍ରାହ୍ମଭକ୍ତଗଣ ମଧ୍ୟ ଉପସ୍ଥିତ ଅଛନ୍ତି। ଠାକୁର ଶ୍ରୀଯୁକ୍ତ କେଶବଙ୍କୁ ଭଲ ପାଆନ୍ତି। ଯେତେବେଳେ ବେଲଘରିଆ ଉଦ୍ୟାନରେ ସଶିଷ୍ୟ ସେ ସାଧନ ଭଜନ କରୁଥିଲେ, ଅର୍ଥାତ୍ 1875 ଖ୍ରୀଷ୍ଟାବ୍ଦ ମାଘୋତ୍ସବର କିଛିଦିନ ମଧ୍ୟରେ ଠାକୁରେ ଦିନେ ଉଦ୍ୟାନକୁ ଯାଇ ତାଙ୍କ ସହିତ ଦେଖା କରିଥିଲେ। ସଙ୍ଗରେ ଭଣଜା ହୃଦୟରାମ। ଏହି ଉଦ୍ୟାନରେ ସେ ତାଙ୍କୁ କହିଥିଲେ, ତୁମର ଲାଞ୍ଜ ଖସିଛି, ଅର୍ଥାତ୍ ତୁମେ ସବୁ ତ୍ୟାଗ କରି ସଂସାରର ବାହାରେ ମଧ୍ୟ ରହିପାର, ପୁଣି ସଂସାରରେ ମଧ୍ୟ ରହିପାର। ଯେପରି ବେଙ୍ଗଫୁଲା ଲାଞ୍ଜ ଖସିଲେ ଜଳରେ ରହିପାରେ, ପୁଣି କୂଳରେ ମଧ୍ୟ ରହିପାରେ। ପରେ ଦକ୍ଷିଣେଶ୍ୱରରେ କମଳ କୁଟୀରରେ, ବ୍ରାହ୍ମ ସମାଜ ଇତ୍ୟାଦି ସ୍ଥାନରେ ଅନେକ ଥର ଠାକୁର କଥା ଛଳରେ ତାଙ୍କୁ ଉପଦେଶ ଦେଇଥିଲେ। ନାନା ପଥ ଦେଇ ବିଭିନ୍ନ ଧର୍ମ ଭିତରେ ଦେଇ ଈଶ୍ୱରଲାଭ ହୋଇପାରେ। ମଝିରେ ମଝିରେ ନିର୍ଜନରେ ସାଧନ ଭଜନ କରି ଭକ୍ତିଲାଭ କରି ସଂସାରରେ ରହିପାର। ଜନକାଦି ବ୍ରହ୍ମଜ୍ଞାନ ଲାଭ କରି ସଂସାରରେ ଥିଲେ। ବ୍ୟାକୁଳ ହୋଇ ତାଙ୍କୁ ଡାକିବାକୁ ହୁଏ, ତେବେ ସେ ଦେଖା ଦିଅନ୍ତି। ତୁମେମାନେ ଯାହା କର ନିରାକାର ସାଧନ, ତାହା ଖୁବ୍ ଭଲ। ବ୍ରହ୍ମଜ୍ଞାନ ହେଲେ ଠିକ୍ ଠିକ୍ ବୋଧ ହେବ। ଈଶ୍ୱର ସତ୍ୟ, ଆଉ ସବୁ ଅନିତ୍ୟ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସନାତନ ହିନ୍ଦୁ ଧର୍ମରେ ସାକାର ନିରାକାର ଦୁଇ ମାନନ୍ତି। ନାନା ଭାବରେ ଈଶ୍ୱରଙ୍କର ପୂଜା କରନ୍ତି। ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର। ରୋଷଣୀ ବାଜାବାଲାମାନଙ୍କ ଭିତରୁ ଜଣେ କେବଳ ଫୁଁ ଧରି ବଜାଏ, ଅଥଚ ତାହାର ବଂଶୀରେ ସାତଟା ଫୁକାର ଅଛି। କିନ୍ତୁ ଆଉ ଜଣେ, ତାହାର ମଧ୍ୟ ସାତୋଟି ଫୁକାର ଅଛି, ସେ ନାନା ରାଗ ରାଗିଣୀ ବଜାଏ। ତୁମେମାନେ ସାକାର ମାନ ନାହିଁ, ସେଥିରେ କିଛି କ୍ଷତି ନାହିଁ। ନିରାକାରରେ ନିଷ୍ଠା ରହିଲେ ହିଁ ହେଲା। ତେବେ ସାକାରବାଦୀମାନଙ୍କର ଟାଣ ଟିକକ ନେବ। ମା ବୋଲି ତାଙ୍କୁ ଡାକିଲେ ଭକ୍ତି ପ୍ରେମ ଆହୁରି ବଢ଼ିବ। କେତେବେଳେ ଦାସ୍ୟ, କେତେବେଳେ ସଖ୍ୟ, କେତେବେଳେ ବାତ୍ସଲ୍ୟ, କେତେବେଳେ ମଧ୍ୟ ମଧୁର ଭାବ। କୌଣସି କାମନା ନାହିଁ, ତାଙ୍କୁ ଭଲ ପାଅ, ଏହି ଭାବଟି ଖୁବ୍ ଭଲ। ଏହାର ନାମ ଅହେତୁକୀ ଭକ୍ତି। ଟଙ୍କା କଉଡ଼ି, ମାନ ସମ୍ଭ୍ରମ କିଛି ଚାହେଁ ନାହିଁ, କେବଳ ତୁମ ପାଦପଦ୍ମରେ ଭକ୍ତି। ବେଦ, ପୁରାଣ, ତନ୍ତ୍ରରେ ଏକ ଈଶ୍ୱରଙ୍କର ହିଁ କଥା ଅଛି ଓ ତାଙ୍କର ଲୀଳାର କଥା। ଜ୍ଞାନ ଭକ୍ତି ଦୁଇଟି ହିଁ ଅଛି। ସଂସାରରେ ଦାସୀ ପରି ରହିବ। ଦାସୀ ସବୁ କାର୍ଯ୍ୟ କରେ, କିନ୍ତୁ ତା ଗାଁରେ ମନ ପଡ଼ିଥାଏ। ମୁନିବର ପିଲାମାନଙ୍କୁ ମନୁଷ୍ୟ କରେ। କହେ, ମୋର ହରି, ମୋର ରାମ। କିନ୍ତୁ ଜାଣେ ପିଲାଏ ତାର ନୁହନ୍ତି। ତୁମେମାନେ ଯେ ନିର୍ଜନରେ ସାଧନ କରୁଛ, ଏ ଖୁବ୍ ଭଲ। ତାଙ୍କର କୃପା ହେବ। ଜନକ ରାଜା ନିର୍ଜନରେ କେତେ ସାଧନା କରିଥିଲେ। ସାଧନା କଲେ ତେବେ ସଂସାରରେ ନିର୍ଲିପ୍ତ ହୋଇପାରିବ। ତୁମେମାନେ ବକ୍ତୃତା ଦିଅ ସମସ୍ତଙ୍କର ଉପକାର ପାଇଁ। କିନ୍ତୁ ଈଶ୍ୱରଙ୍କୁ ଲାଭ କରି, ଈଶ୍ୱରଙ୍କୁ ଦର୍ଶନ କରି ବକ୍ତୃତା ଦେଲେ ଉପକାର ହୁଏ। ତାଙ୍କରି ଆଦେଶ ନ ପାଇ ଲୋକଶିକ୍ଷା ଦେଲେ ଉପକାର ହୁଏ ନାହିଁ। ଈଶ୍ୱର ଲାଭ ନ କଲେ ତାଙ୍କର ଆଦେଶ ମିଳେ ନାହିଁ। ଈଶ୍ୱର ଲାଭ ଯେ ହୋଇଛି, ତାହାର ଲକ୍ଷଣ ଅଛି। ଲୋକ ବାଳକବତ୍, ଜଡ଼ବତ୍, ଉନ୍ମାଦବତ୍, ପିଶାଚବତ୍ ହୋଇଯାଏ, ଯେପରି ଶୁକଦେବାଦି। ଚୈତନ୍ୟଦେବ କେତେବେଳେ ବାଳକବତ୍, କେତେବେଳେ ବା ଉନ୍ମାଦ ପରି ନୃତ୍ୟ କରୁଥିଲେ। ହସନ୍ତି, କାନ୍ଦନ୍ତି, ନାଚନ୍ତି, ଗାଆନ୍ତି। ପୁରୀ ଧାମରେ ଯେତେବେଳେ ଥିଲେ, ସେତେବେଳେ ସେ ଅନେକ ସମୟ ଜଡ଼ ସମାଧିରେ ରହୁଥିଲେ। ଶ୍ରୀଯୁକ୍ତ କେଶବଙ୍କର ହିନ୍ଦୁ ଧର୍ମ ଉପରେ ଉତ୍ତରୋତ୍ତର ଶ୍ରଦ୍ଧା। ଏହିପରି ନାନା ସ୍ଥାନରେ ଶ୍ରୀଯୁକ୍ତ କେଶବଚନ୍ଦ୍ର ସେନଙ୍କୁ ଶ୍ରୀରାମକୃଷ୍ଣ କଥା ଛଳରେ ବହୁ ଉପଦେଶ ଦେଇଥିଲେ। ବେଲଘରିଆ ଉଦ୍ୟାନରେ ପ୍ରଥମ ଦର୍ଶନ ପରେ କେଶବ 28 ତାରିଖ ମାର୍ଚ୍ଚ 1875 ରବିବାର ମିରର ସମ୍ବାଦପତ୍ରରେ ଲେଖିଥିଲେ, "ଆମ୍ଭେମାନେ ଅଳ୍ପଦିନ ହେଲା ଦକ୍ଷିଣେଶ୍ୱରଠାରେ ପରମହଂସ ରାମକୃଷ୍ଣଙ୍କୁ ବେଲଘରିଆର ଉଦ୍ୟାନରେ ଦର୍ଶନ କରିଛୁ। ତାଙ୍କର ଗଭୀର ଅନ୍ତର୍ଦୃଷ୍ଟି ଓ ବାଳକ ସ୍ୱଭାବ ଦେଖି ଆମ୍ଭେମାନେ ମୁଗ୍ଧ ହୋଇଛୁ। ସେ ଶାନ୍ତ ସ୍ୱଭାବ, କୋମଳ ପ୍ରକୃତି ଏବଂ ଦେଖିଲେ ବୋଧହୁଏ ସର୍ବଦା ଯୋଗରେ ଅଛନ୍ତି। ବର୍ତ୍ତମାନ ଆମ୍ଭମାନଙ୍କର ବୋଧ ହେଉଛି ଯେ ହିନ୍ଦୁଧର୍ମର ଗଭୀରତମ ପ୍ରଦେଶ ଅନୁସନ୍ଧାନ କଲେ ବହୁ ସୌନ୍ଦର୍ଯ୍ୟ, ସତ୍ୟ ଓ ସାଧୁତା ଦେଖିବାକୁ ମିଳିବ। ତାହା ନ ହେଲେ ପରମହଂସ ଦେବଙ୍କ ପରି ଈଶ୍ୱରୀୟ ଭାବରେ ଭାବିତ ଯୋଗୀପୁରୁଷ କିପରି ଦେଖାଯାଉଛନ୍ତି? 1876 ଜାନୁଆରୀରେ ପୁଣି ମାଘୋତ୍ସବ ଆସିଲା। ସେ ଟାଉନ ହଲରେ ବକ୍ତୃତା ଦେଲେ। ବିଷୟ: ବ୍ରାହ୍ମଧର୍ମ ଓ ଆମ୍ଭେମାନେ କଣ ଶିଖିଛୁ। ସେଥିରେ ମଧ୍ୟ ହିନ୍ଦୁଧର୍ମର ସୌନ୍ଦର୍ଯ୍ୟ ବିଷୟରେ ଅନେକ କଥା କହିଥିଲେ। ଶ୍ରୀରାମକୃଷ୍ଣ ତାଙ୍କୁ ଯେପରି ଭଲ ପାଉଥିଲେ, କେଶବ ମଧ୍ୟ ଠାକୁରଙ୍କୁ ତଦ୍ରୂପ ଭକ୍ତି କରୁଥିଲେ। ପ୍ରାୟ ପ୍ରତିବର୍ଷ ବ୍ରହ୍ମୋତ୍ସବ ସମୟରେ ଓ ଅନ୍ୟାନ୍ୟ ସମୟରେ ମଧ୍ୟ କେଶବ ଦକ୍ଷିଣେଶ୍ୱରକୁ ଯାଉଥିଲେ ଓ ତାଙ୍କୁ କମଳ କୁଟୀରକୁ ନେଇ ଆସୁଥିଲେ। ବେଳେ ବେଳେ ଏକାକୀ କମଳ କୁଟୀରରେ ଦ୍ୱିତଳସ୍ଥ ଉପାସନା କକ୍ଷକୁ ପରମ ଅନ୍ତରଙ୍ଗ ଜ୍ଞାନରେ ତାଙ୍କୁ ଭକ୍ତି ସହକାରେ ନେଇ ଯାଉଥିଲେ ଓ ଏକାନ୍ତରେ ଈଶ୍ୱରଙ୍କର ପୂଜା ଓ ଆନନ୍ଦ କରୁଥିଲେ। 1879 ଭାଦ୍ରୋତ୍ସବ ସମୟରେ କେଶବ ଶ୍ରୀରାମକୃଷ୍ଣଙ୍କୁ ନିମନ୍ତ୍ରଣ କରି ବେଲଘରିଆର ତପୋବନକୁ ନେଇ ଯାଇଥିଲେ। 15 ସେପ୍ଟେମ୍ବର ସୋମବାର, ପୁଣି 21 ସେପ୍ଟେମ୍ବର ରବିବାର ଦିନ କମଳ କୁଟୀରରେ ଉତ୍ସବର ଯୋଗଦାନ କରିବାକୁ ନେଇ ଯାଇଥିଲେ। ଏହି ସମୟରେ ଶ୍ରୀରାମକୃଷ୍ଣ ସମାଧିସ୍ଥ ହେବାରୁ ବ୍ରାହ୍ମଭକ୍ତଙ୍କ ସଙ୍ଗରେ ତାଙ୍କର ଫଟୋ ନିଆଯାଇଥିଲା। ଠାକୁର ଦଣ୍ଡାୟମାନ, ସମାଧିସ୍ଥ, ହୃଦୟ ଧରିଛନ୍ତି। 22 ଅକ୍ଟୋବର ମହାଷ୍ଟମୀ ନବମୀ ଦିନ କେଶବ ଦକ୍ଷିଣେଶ୍ୱରକୁ ଯାଇ ତାଙ୍କୁ ଦର୍ଶନ କରିଥିଲେ। 1879 29 ଅକ୍ଟୋବର ବୁଧବାର କୁମାର ପୂର୍ଣ୍ଣିମା ଦିନ 1ଟାଏ ବେଳେ କେଶବ ପୁଣି ଭକ୍ତଙ୍କ ସଙ୍ଗରେ ଶ୍ରୀରାମକୃଷ୍ଣଙ୍କୁ ଦର୍ଶନ କରିବାକୁ ଦକ୍ଷିଣେଶ୍ୱର ଗଲେ। ଷ୍ଟିମର ସଙ୍ଗରେ ଖଣ୍ଡେ ବଜରା, 6 ଖଣ୍ଡ ନୌକା, 2 ଖଣ୍ଡ ଡଙ୍ଗା, ପ୍ରାୟ 80 ଜଣ ଭକ୍ତ। ସଙ୍ଗରେ ପତାକା, ପୁଷ୍ପପଲ୍ଲବ, ଖୋଳ, କରତାଳ, ଭେରୀ। ହୃଦୟ ଅଭ୍ୟର୍ଥନା କରି କେଶବଙ୍କୁ ଷ୍ଟିମରରୁ ଆଣିଲେ ଗୀତ ଗାଇ ଗାଇ। ସୁରଧୁନୀର ତୀରେ ହରି ବୋଲେ କେ, ବୁଝି ପ୍ରେମଦାତା ନିତାଇ ଏସେଛେ। ବ୍ରାହ୍ମଭକ୍ତଗଣ ମଧ୍ୟ ପଞ୍ଚବଟୀରୁ କୀର୍ତ୍ତନ କରି କରି ଠାକୁରଙ୍କ ସଙ୍ଗରେ ଆସିବାକୁ ଲାଗିଲେ। ସଚ୍ଚିଦାନନ୍ଦ ବିଗ୍ରହ ରୂପାନନ୍ଦ ଘନ। ଠାକୁରେ ମଝିରେ ମଝିରେ ସମାଧିସ୍ଥ। ଏହି ଦିନ ସନ୍ଧ୍ୟା ପରେ ବନ୍ଧାଘାଟରେ ପୂର୍ଣ୍ଣଚନ୍ଦ୍ରର ଆଲୋକରେ କେଶବ ଉପାସନା କରିଥିଲେ। ଉପାସନା ପରେ ଠାକୁର କହିଲେ, ତୁମେମାନେ କୁହ, ବ୍ରହ୍ମ ଆତ୍ମା ଭଗବାନ, ବ୍ରହ୍ମ ମାୟା ଜୀବ ଜଗତ, ଭାଗବତ ଭକ୍ତ ଭଗବାନ। କେଶବାଦି ବ୍ରାହ୍ମଭକ୍ତଗଣ ସେହି ଚନ୍ଦ୍ରାଲୋକରେ ଭାଗୀରଥି ତୀରରେ ସମସ୍ୱରରେ ଶ୍ରୀରାମକୃଷ୍ଣଙ୍କ ସହିତ ଏହିସବୁ ମନ୍ତ୍ର ଭକ୍ତିଭରେ ଉଚ୍ଚାରଣ କଲେ। ଶ୍ରୀରାମକୃଷ୍ଣ ପୁଣି ଯେତେବେଳେ କହିଲେ, କୁହ, ଗୁରୁ କୃଷ୍ଣ ବୈଷ୍ଣବ, ସେତେବେଳେ କେଶବ ଆନନ୍ଦରେ ହସି ହସି କହୁଛନ୍ତି, ମହାଶୟ, ବର୍ତ୍ତମାନ ଏତେ ଦୂର ନୁହେଁ, ଗୁରୁ କୃଷ୍ଣ ବୈଷ୍ଣବ। ଆମ୍ଭେମାନେ ଯଦି କହୁ, ଲୋକେ କହିବେ ଧର୍ମାନ୍ଧ। ଶ୍ରୀରାମକୃଷ୍ଣ ମଧ୍ୟ ହସିବାକୁ ଲାଗିଲେ ଓ କହିଲେ, ବେଶ୍, ତୁମେମାନେ ବ୍ରାହ୍ମମାନେ ଯେତେ ଦୂର ପାର ସେତିକି କୁହ। କିଛି ଦିନ ପରେ ନଭେମ୍ବର 1879 କାଳୀପୂଜା ପରେ ରାମ, ମନମୋହନ, ଗୋପାଳ ମିତ୍ର ଦକ୍ଷିଣେଶ୍ୱରଠାରେ ଶ୍ରୀରାମକୃଷ୍ଣଙ୍କୁ ପ୍ରଥମ ଦର୍ଶନ କରିଥିଲେ। 1880 ଖ୍ରୀଷ୍ଟାବ୍ଦରେ ଦିନେ ଗ୍ରୀଷ୍ମକାଳରେ ରାମ, ମନମୋହନ କମଳ କୁଟୀରରେ କେଶବଙ୍କ ସହିତ ଦେଖା କରିବାକୁ ଆସିଥିଲେ। ସେମାନଙ୍କର ଖୁବ୍ ଇଚ୍ଛା ଯେ କେଶବବାବୁ ଠାକୁରଙ୍କୁ କି ଦୃଷ୍ଟିରେ ଦେଖନ୍ତି ଜାଣିବେ। ସେମାନେ କହିଛନ୍ତି, କେଶବବାବୁଙ୍କୁ ପଚାରିବାରୁ ସେ କହିଲେ, ଦକ୍ଷିଣେଶ୍ୱରର ପରମହଂସ ସାମାନ୍ୟ ନୁହନ୍ତି। ବର୍ତ୍ତମାନ ପୃଥିବୀରେ ଏତେ ବଡ଼ ଲୋକ କେହି ନାହାନ୍ତି। ଏତେ ସୁନ୍ଦର, ଏତେ ଅସାଧାରଣ, ଏହାଙ୍କୁ ଅତି ସାବଧାନରେ ସନ୍ତର୍ପଣରେ ରଖିବାକୁ ହୁଏ। ଅଯତ୍ନ କଲେ ଏହାଙ୍କ ଦେହ ରହିବ ନାହିଁ। ଯେପରି ସୁନ୍ଦର ମୂଲ୍ୟବାନ ଜିନିଷ ଗ୍ଲାସ କେସ୍‌ରେ ରଖାଯାଏ।
ଏହାର କିଛିଦିନ ପରେ 1881 ମାଘୋତ୍ସବ ସମୟରେ ଜାନୁଆରୀ ମାସରେ କେଶବ ଶ୍ରୀରାମକୃଷ୍ଣଙ୍କୁ ଦର୍ଶନ କରିବାକୁ ଦକ୍ଷିଣେଶ୍ୱରକୁ ଯାଇଥିଲେ। ସେତେବେଳେ ରାମ, ମନମୋହନ, ଜୟଗୋପାଳ ସେନ ପ୍ରଭୃତି ଅନେକ ଉପସ୍ଥିତ ଥିଲେ। 1881 ଖ୍ରୀଷ୍ଟାବ୍ଦ ଜୁଲାଇ 15 ଶୁକ୍ରବାର, ପ୍ରଥମ ଶ୍ରାବଣ। କେଶବ ପୁଣି ଶ୍ରୀରାମକୃଷ୍ଣଙ୍କୁ ଦକ୍ଷିଣେଶ୍ୱରଠାରୁ ଷ୍ଟିମରରେ ବୁଲାଇ ନେଇଥିଲେ। 1881 ନଭେମ୍ବର ମାସରେ ମନମୋହନଙ୍କ ଘରକୁ ଯେତେବେଳେ ଠାକୁର ଶୁଭାଗମନ କଲେ ଓ ଉତ୍ସବ ହେଲା, ସେତେବେଳେ ମଧ୍ୟ କେଶବ ନିମନ୍ତ୍ରିତ ହୋଇ ଉତ୍ସବରେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ତ୍ରୈଲୋକ୍ୟ ପ୍ରଭୃତି ସଙ୍ଗୀତ ଗାଇଥିଲେ। 1881 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ ରାଜେନ୍ଦ୍ର ମିତ୍ରଙ୍କ ଘରକୁ ଶ୍ରୀରାମକୃଷ୍ଣ ନିମନ୍ତ୍ରିତ ହୋଇ ଯାଇଥିଲେ। ଶ୍ରୀଯୁକ୍ତ କେଶବ ମଧ୍ୟ ଯାଇଥିଲେ। ଘରଟି ଠନଠନିଆର ବେନୁ ଚାଟାର୍ଜୀ ଷ୍ଟ୍ରିଟରେ। ରାମ ଓ ମନମୋହନଙ୍କର ରାଜେନ୍ଦ୍ର ମଉସା। କେଶବଙ୍କୁ ରାମ, ମନମୋହନ, ବ୍ରାହ୍ମଭକ୍ତ ରାଜମୋହନ ଓ ରାଜେନ୍ଦ୍ର ନିମନ୍ତ୍ରଣ କରିଥିଲେ। କେଶବଙ୍କୁ ଯେତେବେଳେ ସମ୍ବାଦ ଦିଆହେଲା, ସେତେବେଳେ ସେ ଭାଇ ଅଘୋରନାଥଙ୍କ ମୃତ୍ୟୁରେ ଅଶୌଚ ଗ୍ରହଣ କରିଥିଲେ। ପ୍ରଚାରକ ଭାଇ ଅଘୋର 8 ଡିସେମ୍ବର ଗୁରୁବାର ଦିନ ଲକ୍ଷ୍ନୌ ନଗରରେ ଦେହତ୍ୟାଗ କରିଥିଲେ। ସମସ୍ତେ ଭାବିଥିଲେ କେଶବ ବୋଧହୁଏ ଆସିପାରିବେ ନାହିଁ। କେଶବ ସମ୍ବାଦ ପାଇ କହିଲେ, କି କଥା! ପରମହଂସ ମହାଶୟ ଆସିବେ, ଆଉ ମୁଁ ଯିବି ନାହିଁ? ଅବଶ୍ୟ ଯିବି। ଅଶୌଚ, ତେଣୁ ମୁଁ ଅଲଗା ଜାଗାରେ ଖାଇବି। ମନମୋହନଙ୍କ ଜନନୀ ପରମ ଭକ୍ତିମତୀ ଶ୍ୟାମାସୁନ୍ଦରୀ ଦେବୀ ଠାକୁରଙ୍କୁ ପରଷିଥିଲେ। ଖାଇବା ସମୟରେ ରାମ ଠିଆ ହୋଇଥିଲେ। ଯେଉଁଦିନ ରାଜେନ୍ଦ୍ରଙ୍କ ଘରକୁ ଶ୍ରୀରାମକୃଷ୍ଣ ଶୁଭାଗମନ କରିଥିଲେ, ସେହିଦିନ ଅପରାହ୍ନରେ ସୁରେନ୍ଦ୍ର ତାଙ୍କୁ ନେଇ ଚୀନା ବଜାରରେ ତାଙ୍କର ଛବି ଫଟୋ ଉଠାଇଥିଲେ। ଠାକୁର ଦଣ୍ଡାୟମାନ, ସମାଧିସ୍ଥ। ଉତ୍ସବ ଦିନ ମହେନ୍ଦ୍ର ଗୋସ୍ୱାମୀ ଭାଗବତ ପାଠ କରିଥିଲେ। 1882 ଜାନୁଆରୀ ମାଘୋତ୍ସବ ସମୟରେ ସିମୁଳିଆ ବ୍ରାହ୍ମ ସମାଜର ଉତ୍ସବ ହୋଇଥିଲା ଜ୍ଞାନ ଚୌଧୁରୀଙ୍କ ଘରେ। ବାରଣ୍ଡାରେ ଓ ଅଗଣାରେ ଉପାସନା ଏବଂ କୀର୍ତ୍ତନ ହୋଇଥିଲା। ଶ୍ରୀରାମକୃଷ୍ଣ ଓ କେଶବ ନିମନ୍ତ୍ରିତ ହୋଇ ଉପସ୍ଥିତ ଥିଲେ। ଏହି ସ୍ଥାନରେ ଠାକୁରେ ପ୍ରଥମ ଥର ନରେନ୍ଦ୍ରଙ୍କ ଗୀତ ଶୁଣିଲେ ଓ ତାଙ୍କୁ ଦକ୍ଷିଣେଶ୍ୱର ଯିବାକୁ କହିଲେ। 1882 ଫେବୃଆରୀ 23 ବାର ଫାଲ୍ଗୁନ ଗୁରୁବାର ଦିନ କେଶବ ଶ୍ରୀରାମକୃଷ୍ଣଙ୍କୁ ଦକ୍ଷିଣେଶ୍ୱରଠାରେ ଭକ୍ତଙ୍କ ସଙ୍ଗରେ ପୁଣି ଦର୍ଶନ କରିବାକୁ ଆସିଥିଲେ। ସଙ୍ଗରେ ଜୋସେଫ କୁକ୍, ଆମେରିକାର ପାଦରୀ ମିସ୍ ପିଗଟ୍, ବ୍ରାହ୍ମଭକ୍ତଗଣ ଓ କେଶବ ଠାକୁରଙ୍କୁ ଷ୍ଟିମରକୁ ଉଠାଇ ନେଲେ। କୁକ୍ ସାହେବ ଶ୍ରୀରାମକୃଷ୍ଣଙ୍କର ସମାଧି ଅବସ୍ଥା ଦେଖିଲେ। ଶ୍ରୀଯୁକ୍ତ ନଗେନ୍ଦ୍ର ଏହି ଜାହାଜରେ ଉପସ୍ଥିତ ଥିଲେ। ତାଙ୍କ ନିକଟରୁ ସମସ୍ତ ଶୁଣି ମାଷ୍ଟର 10-15 ଦିନ ମଧ୍ୟରେ ଦକ୍ଷିଣେଶ୍ୱରଠାରେ ଶ୍ରୀରାମକୃଷ୍ଣଙ୍କୁ ପ୍ରଥମ ଦର୍ଶନ କରିଥିଲେ। 2 ମାସ ପରେ ଏପ୍ରିଲ ମାସରେ ଶ୍ରୀରାମକୃଷ୍ଣ କମଳ କୁଟୀରରେ କେଶବଙ୍କୁ ଦେଖିବାକୁ ଆସିଥିଲେ। ତାହାର କିଞ୍ଚିତ୍ ବିବରଣ ଏହି ପରିଚ୍ଛେଦରେ ଦିଆଗଲା। ଶ୍ରୀରାମକୃଷ୍ଣଙ୍କର କେଶବଙ୍କ ପ୍ରତି ସ୍ନେହ, ଜଗନ୍ମାତାଙ୍କୁ ପଇଡ଼ ଚିନି ମାନସିକ। ଆଜି କମଳ କୁଟୀରଠାରେ ସେହି ବୈଠକଖାନା ଘରେ ଶ୍ରୀରାମକୃଷ୍ଣ ଭକ୍ତଙ୍କ ସଙ୍ଗରେ ଉପବିଷ୍ଟ। 2 ଏପ୍ରିଲ 1882, ସମୟ 5ଟା। କେଶବ ଭିତର ଘରେ ଥିଲେ। ତାହାଙ୍କୁ ସମ୍ବାଦ ଦିଆଗଲା। ସେ ଜାମା ଚାଦର ପିନ୍ଧି ପ୍ରଣାମ କଲେ। ତାଙ୍କର ଭକ୍ତବନ୍ଧୁ କାଳୀନାଥ ବସୁ ପୀଡ଼ିତ, ତାଙ୍କୁ ଦେଖିବାକୁ ଯାଉଥିଲେ। ଠାକୁର ଆସିଛନ୍ତି। କେଶବଙ୍କର ଆଉ ଯିବା ହେଲା ନାହିଁ। ଠାକୁର କହୁଛନ୍ତି, ତୁମର ବହୁତ କାମ, ପୁଣି ଖବରକାଗଜରେ ଲେଖିବାକୁ ହୁଏ। ସେଠାକୁ ଦକ୍ଷିଣେଶ୍ୱରକୁ ଯିବା ପାଇଁ ବେଳ କାହିଁ? ତେଣୁ ତୁମକୁ ଦେଖିବାକୁ ଆସିଛି। ତୁମର ରୋଗ ହେବା ଶୁଣି ପଇଡ଼ ଚିନି ମାନସିକ କରିଥିଲି। ମାଆଙ୍କୁ କହିଲି, ମା, କେଶବର ଯଦି କିଛି ହୁଏ, ତାହାହେଲେ କଲିକତାକୁ ଗଲେ କାହା ସହିତ କଥା କହିବି? ଶ୍ରୀଯୁକ୍ତ ପ୍ରତାପାଦି ବ୍ରାହ୍ମଭକ୍ତମାନଙ୍କ ସହିତ ଶ୍ରୀରାମକୃଷ୍ଣ କଥା କହୁଛନ୍ତି। ପାଖରେ ମାଷ୍ଟର ବସିଛନ୍ତି ଦେଖି ସେ କେଶବଙ୍କୁ କହୁଛନ୍ତି, ଏ କାହିଁକି ସେଠାକୁ ଯାଆନ୍ତି ନାହିଁ, ପଚାର ତ। ପୁଣି ଏ କହନ୍ତି ଯେ ସ୍ତ୍ରୀ ପିଲାମାନଙ୍କର ଉପରେ ମନ ନାହିଁ। ମାଷ୍ଟର ମୋଟେ ମାସେ ହେଲା ଠାକୁରଙ୍କ ପାଖକୁ ନୂଆ ଯାତାୟାତ କରୁଛନ୍ତି। ଶେଷ ଆଡ଼କୁ ଯିବାରେ କେତେଦିନ ବିଳମ୍ବ ହୋଇଛି, ତେଣୁ ଠାକୁରେ ଏପରି କଥା କହୁଛନ୍ତି। ଠାକୁର କହି ଦେଇଥିଲେ, ଆସିବାକୁ ଡେରି ହେଲେ ମୋତେ ପତ୍ର ଦେବ। ବ୍ରାହ୍ମଭକ୍ତମାନେ ଶ୍ରୀଯୁକ୍ତ ସମାଧ୍ୟାୟୀଙ୍କୁ ଦେଖାଇ ଠାକୁରଙ୍କୁ କହୁଛନ୍ତି, ଏ ପଣ୍ଡିତ ବେଦାଦି ଶାସ୍ତ୍ର ବେଶ୍ ପଢ଼ିଛନ୍ତି। ଠାକୁର କହୁଛନ୍ତି, ହଁ। ଏହାଙ୍କ ଆଖି ବାଟେ ଏହାଙ୍କର ଭିତରଟା ଦେଖାଯାଉଛି। ଯେପରି କାଚ କବାଟ ଭିତର ଦେଇ ଘର ଭିତରର ଜିନିଷ ଦେଖାଯାଏ। ଶ୍ରୀଯୁକ୍ତ ତ୍ରୈଲୋକ୍ୟ ଭଜନ ଗାଉଛନ୍ତି। ଗୀତ ଗାଉ ଗାଉ ସନ୍ଧ୍ୟାଦୀପ ଜଳାହେଲା। ଭଜନ ମଧ୍ୟ ଚାଲିଲା। ଗୀତ ଶୁଣୁ ଶୁଣୁ ଠାକୁର ହଠାତ୍ ଦଣ୍ଡାୟମାନ। ଆଉ ମାଆଙ୍କର ନାମ କରୁ କରୁ ସମାଧିସ୍ଥ। କିଞ୍ଚିତ୍ ପ୍ରକୃତିସ୍ଥ ହୋଇ ନିଜେ ନୃତ୍ୟ କରୁ କରୁ ଗାଇବାକୁ ଲାଗିଲେ। ସୁରାପାନ କରି ନା ଆମି ସୁଧା ଖାଇ ଜୟ କାଳୀ ବଲେ, ମନ ମାତାଲେ ମାତାଲ କରେ, ମଦ ମାତାଲେ ମାତାଲ ବଲେ ଇତ୍ୟାଦି। ଶ୍ରୀଯୁକ୍ତ କେଶବଙ୍କୁ ଠାକୁରେ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯେପରିକି ଅତି ନିଜର ଲୋକ। ଆଉ ଯେପରି ଆଶଙ୍କା କରୁଛନ୍ତି, କେଶବ କାଳେ ଅନ୍ୟ କାହାର ଅର୍ଥାତ୍ ସଂସାରର ହୋଇଯିବେ। ତାଙ୍କ ଆଡ଼କୁ ଅନାଇ ପୁଣି ଗାଇଲେ, କଥା ବଲତେ ଡରାଇ, ନା ବଲଲେଓ ଡରାଇ। ମନେର ସନ୍ଦେହ হয়, ପାଛେ ତୋମା ଧନେ ହରାଇ ହାରାଇ। ଆମରା ଜାନି ଯେ ମନ ତୋର, ଦିଲାମ ତୋରେ ସେଇ ମନ୍ତର। ଏଖନ ମନ ତୋର, ଯେ ମନ୍ତ୍ରେ ବିପଦେତେ ତରି ତରାଇ। ମୁଁ ଜାଣେ ଯେ ମନ ତୋର, ଦେଲି ତୋତେ ସେହି ମନ୍ତର। ଏବେ ମନ ତୋର, ଅର୍ଥାତ୍ ସବୁ ତ୍ୟାଗ କରି ଭଗବାନଙ୍କୁ ଡାକ। ସେ ହିଁ କେବଳ ସତ୍ୟ, ଆଉ ସବୁ ଅସତ୍ୟ। ତାଙ୍କୁ ଲାଭ ନ କଲେ କିଛି ହେଲା ନାହିଁ। ଏହା ମହାମନ୍ତ୍ର। ପୁଣି ଉପବେଶନ କରି ଭକ୍ତମାନଙ୍କ ସହିତ କଥା କହୁଛନ୍ତି। ତାଙ୍କୁ ଜଳଖିଆ ଖୁଆଇବା ପାଇଁ ଉଦ୍ଯୋଗ ହେଉଛି। ହଲ୍ ଘରର ଏକ ପାର୍ଶ୍ୱରେ ଜଣେ ବ୍ରାହ୍ମଭକ୍ତ ପିଆନୋ ବଜାଉଛନ୍ତି। ଶ୍ରୀରାମକୃଷ୍ଣ ସହାସ୍ୟବଦନ, ବାଳକ ପରି ପିଆନୋ ପାଖକୁ ଯାଇ ଠିଆହୋଇ ଦେଖୁଛନ୍ତି। ଟିକିଏ ପରେ ତାଙ୍କୁ ଅନ୍ତଃପୁରକୁ ନିଆଗଲା। ଜଳଖିଆ ଖାଇବେ, ଆଉ ସ୍ତ୍ରୀ ଲୋକମାନେ ମଧ୍ୟ ପ୍ରଣାମ କରିବେ। ଶ୍ରୀରାମକୃଷ୍ଣଙ୍କର ଜଳଖିଆ ସରିଲା। ଏଥର ସେ ଗାଡ଼ିରେ ଚଢ଼ିଲେ। ବ୍ରାହ୍ମଭକ୍ତମାନେ ସମସ୍ତେ ଗାଡ଼ି ପାଖରେ ଠିଆ ହୋଇଛନ୍ତି। କମଳ କୁଟୀରକୁ ଗାଡ଼ି ଦକ୍ଷିଣେଶ୍ୱର ମନ୍ଦିର ଆଡ଼କୁ ଯାତ୍ରା କଲା।